ବାଡ଼ା ବାଡ଼ି ହେଇଗଲେଣି ଭାଇ ମତେ।
ମାଣ୍ଡୁ ସହିତ ଗପିଲାଣି ଏଠି।
ଖାଲି ହସି ଦଉଛ କଣ?
ଏଇଠୁ ମାଣ୍ଡୁ ସହିତ ଗପିଲାଣି। ରୋଡ ସାରା ଗଲେ ଗଲେ ଗପି ଗପି ଯିବ, ସେ ପୁରା ଲାଇନରେ ରହିବ ମାଣ୍ଡୁ। କି ପ୍ରେମ ଭଲ ପାଉଛନ୍ତି!
ହଁ ହଁ।
ଖାଲି ହଁ ହଁ। ଗାଡ଼ି ବସ ନା ଭାଇ, ଗାଡ଼ି ଚଲେଇ ପାରୁନି, ଏନ୍ଏସ୍ କିଣି ଦେଇଛି। ସେ ପୁଣି 120 ଷ୍ଟିକର 200 କରିଦେଇଛି। ଭାଇ, କି ସ୍କାମର ଲୋକ, କି ସ୍କାମର! ଆଇଛନ୍ତି ପୁଣି ଭିଡ଼ିଓ କରେ, ଗାଡ଼ି ବନ୍ଦ ହେଇଯାଉଛି, ଗାଡ଼ି ଚଲେଇ ପାରୁନାହାନ୍ତି। କି ସ୍କାମର! ଆଇଛନ୍ତି ପୁଣି ଭିଡ଼ିଓ କରେ, ଗାଡ଼ି ବନ୍ଦ ହେଇଯାଉଛି, ଗାଡ଼ି ଚଲେଇ ପାରୁନାହାନ୍ତି।
ସତରେ ବାଡ଼ା ବାଡ଼ି ହେଇଗଲେଣି ଭାଇ, ମତେ ବି ଫୋକସ୍ କରିକି ଯାହା ଲାଗିଲାଣି।
ଫାଇନାଲି ଆମର ଏବେ ସରିଗଲା। ଆମେ ଯାଉଛୁ ନା କଟକ ବାଲିଯାତ୍ରା। ଚାଲିଲୁ। ସନ୍ଧ୍ୟା ବି ହେଇଗଲାଣି। ସନ୍ଧ୍ୟା କ'ଣ, ମାନେ 4ଟା। ଟାଇମିଂ ଦେଖଉନଥିବ ତମର? ଟାଇମ୍ ଦେଖଉଛି, 4ଟା 45 ହେଇଗଲାଣି। ଆମେ ଏଇନା ଚାଲିଲୁ। ପୁଅଙ୍କୁ ଭାରି ଲାଜ ଲାଗୁଛି। ଚାଲିଲୁ ଏବେ କଟକ ବାଲିଯାତ୍ରା। ଟାଟା, ବାଇ ବାଇ। ଆମେ କଟକ ପାଖାପାଖି ପହଞ୍ଚୁଛୁ। ପୁରା ରାତି ହେଇଗଲାଣି, ଅନ୍ଧାର ହେଇଗଲାଣି। ଆମେ ଯାଉଛୁ ଏବେ। ସେ ଗାଡ଼ିରେ 200 ଟଙ୍କା ତେଲ ପଡ଼ିଲା, ତଥାପି ସେ ଧପ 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 ଧପ। ଗୋଲ ବି ହଉନି, ମାନେ ଗୋଟେ ଗାଡ଼ି ମାନେ ସିଧା ବି ରହୁନି, ଖାଲି ଧପ ଧପ ସବୁବେଳେ। ଯେତେ ପକେଇଲେ ବି, 5 ଟଙ୍କା ପକେଇଲେ ବି ଗୋଟେ ଗାଡ଼ି ସିଧା ହେଉଛି। ଆଜି 200 ଟଙ୍କା ପକେଇଲି, ସେ ଗାଡ଼ି ଧପ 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 ହେବାକୁ ଥୟ। ଫାଇନାଲି ଆମେ ଆସି କଟକ ପାଖାପାଖି ପହଞ୍ଚିଗଲୁଣି। ଅନ୍ଧାର ବି ହେଇଗଲାଣି। ଯାଉଛୁ ଏଇନା କୁଆଡ଼େ? ବାଲିଯାତ୍ରା। କେମିତି କ'ଣ ଅଛି ସେଠି, ଗହଳି ଅଛି, ମୋତେ ଲାଗୁଛି ଭାରି ଗହଳି ଥିବ। ଦେଖାଯାଉ, ସେଠିକି ଗଲେ ଜଣା ପଡ଼ିବ। ଏଇଠି ସାଂଘାତିକ ଗହଳି ଦେଖିପାରୁଥିବେ ଆପଣମାନେ। କି ଗହଳି, ବାପ ବାପ, ସାଂଘାତିକ ଗହଳି। ହଁ, ମତେ କାହିଁ ଲାଗୁନି ଆଜି ପହଞ୍ଚିଲା ଭଳିଆ କଟକ ବାଲିଯାତ୍ରା। କି ଏତେ ଗହଳି ଏଇଟା, ମାନେ ଯଦି ମାନେ ଆସିବାକୁ ପଡ଼ିବ, ମିନିମମ୍ 400-500 ଟଙ୍କା ପକେଇବାକୁ ପଡ଼ିବ ଖାଲି ଆସିବା ପାଇଁ। ତେଲ ତ ସବୁ ପଡ଼ିଯିବ ଆଉ ଗାଡ଼ି ବନ୍ଦ କରିଦେବି। ଏତେ ଗହଳି, ସାଂଘାତିକ ଗହଳି। ବାପରେ। ଟିକେ ଆଗକୁ, ଟିକେ ଯାଇନଥିବ ଆଗକୁ, ଗାଡ଼ି ବନ୍ଦ, ଗାଡ଼ି ବନ୍ଦ।
ଏମିତି କରିକରି କ୍ଲଚ୍ ଛାଡ଼ିଦେଲି, ତେଲ ପକେଇ ପଇସା ଯାହା ହବ ଦେଖାଯିବ। ଆଉ କଟକରେ ପହଞ୍ଚିଗଲୁ। ଚାଲ ଚାଲ ଚାଲ। ଏଠି ପୋଲିସରେ ଠିଆ କରେଇଦେବେ ସାରା ଗାଡ଼ି ଗୁଡ଼ାକ। ଭିଡ଼ିଓ ଟିକେ ଶାନ୍ତିରେ କରେଇ ଦେଉନାହାନ୍ତି। ଫାଇନାଲି ଆମେ ଆଜି ପହଞ୍ଚିଗଲୁ ଏବେ କଟକର ବାଲିଯାତ୍ରାରେ। ଏଇଟା ହେଲା ପାର୍କିଂ ଜାଗାଟା।
ଲତି ଲତି।
ଫାଇନାଲି ଆମର ଭାଇ ଲଗେଇଛନ୍ତି ଆମର ଝୁମକା ବାଲି। ଫାଇନାଲି ଆମ ଭାଇ ଲଗେଇଛନ୍ତି। ପୁରା କଷ୍ଟ ଲାଗୁଛି, ରିଏଲି ଆଦିବାସୀ। ଟିକେ କଷ୍ଟ ଲାଗୁଛି। ବେକରେ ପିନ୍ଧିଦିଅ, ବେକରେ ପିନ୍ଧିଦିଅ।
भाई को भाभी चाहिए और कुछ नहीं।
ଆମର ସରିଗଲା ବାଲିଯାତ୍ରା ହେଲା, ଆମେ ଘରକୁ ଚାଲିଲୁ। ସେଇଠି ସବୁ ଜାଗା ଷ୍ଟକ୍ ଶେଷ। ହଁ, ପିଲା ହେଇଯାଇଥିଲା ସେଇ। ଫାଇନାଲି ଏବେ ଆମେ ଘରକୁ ଚାଲିଲୁ। ବ୍ଲଗ୍ ବହୁତ ହେଇଗଲା। ହଁ, ଦେହ ହାଲିଆ ସାଂଘାତିକ।